ସ୍କେମ୍, ସ୍କେମ୍, ସ୍କେମ୍ ଶୁଣିକି ପୁରା ଚମକି ପଡ଼ିବ। ଏମିତି ଭାବରେ ବି ଆଜିକାଲି ସ୍କେମ୍ ହେଇପାରେ। ଭାଇମାନେ, ଲୋକମାନେ ସେଫ୍ରେ ରହିବେ କେମିତି? ଏମିତି ହେବା କଥା ନୁହେଁ। ଏସବୁ ବିଷୟରେ ସରକାର ଧ୍ୟାନ ଦେବା ଦରକାର। ଏ ଭିଡ଼ିଓଟା ପୁରା ଦେଖ, ନହେଲେ ତୁମର ଡାଟା ଆଉ ପଇସା ପୁରା ସବୁ ଯିବ। ତ ଏ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ତୁମର ବନ୍ଧୁ, ନିଜର ଲୋକମାନଙ୍କୁ, ଯେମିତି ସେମାନେ ଆଉ ସେ ସ୍କେମ୍ରେ ନ ପଡ଼ନ୍ତୁ। ମୁଁ ଆଜି ଏ ଭିଡ଼ିଓରେ ତୁମମାନଙ୍କୁ କହିବି ଯେ ତୁମେ ସ୍କେମ୍ରୁ କେମିତି ବଞ୍ଚିବ। ତ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖ ଆଉ ମୋତେ କମେଣ୍ଟ କରିକି ଜଣାଅ ଯେ ତୁମ ପାଖକୁ ଏମିତିକା ସ୍କେମ୍ ବାଲା ମେସେଜ୍ ଆସିଛି କି ନାହିଁ। ତ ନମସ୍କାର ଭାଇମାନେ, ମୁଁ ହେଉଛି ତପନ କୁମାର ପାତ୍ର। Welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଏବେକା ସମୟରେ 5G ନୂଆ ନୂଆ ଲଞ୍ଚ ହେଇଛି ଇଣ୍ଡିଆରେ। ଏଇ କିଛି ଦିନ ହେଲା 5G launch ହେଲା। ସେ 5Gକୁ ନେଇକି ଦୁଇ ପ୍ରକାର ସ୍କେମ୍ ହେଉଛି, ଗୋଟେ ଫୋନ୍ କଲ୍ରେ ଆଉ ଗୋଟେ ବିନା ଫୋନ୍ କଲ୍ରେ। ଦେଖ, ତୁମ ମୋବାଇଲ ନମ୍ବର ତ ତାଙ୍କ ପାଖରେ ଅଛି। ଆମ ଇଣ୍ଡିଆରେ ଏତେ ମାତ୍ରାରେ ମାନେ ଡାଟା ଲିକ୍ ହେଉଛି, ମାନେ କହିବାର ନାହିଁ। ଆଉ ଆମର ବି ଟିକେ ଟିକେ ଭୁଲ ଅଛି, କାହିଁକିନା ଆମ ମୋବାଇଲରେ ଏତେ ଆପ୍ଲିକେସନ୍ ରଖୁଛେ ଯାହାକି ସୀମା ବାହାରେ। ମାନେ ଏତେ ଜାଗାରେ ଆମେ email ID, phone number, details ଦେଇ ଦେଉଛେ, ମାନେ ପୁରା ହିସାବ ବାହାରେ। ତୁମେମାନେ ଥରେ ଭାବିକି ଦେଖ, କେଉଁ କେଉଁ ଜାଗାରେ ତୁମେ ଇମେଲ୍ ID ଦେଇଛ ଆଉ କେଉଁ କେଉଁ ଜାଗାରେ ତୁମର ଡିଟେଲ୍ସ କିମ୍ବା ଫୋନ୍ ନମ୍ବର ଦେଇଛ, ଭାବିକି ଦେଖିଲ। ଏବେ ତ ତୁମର ମନେ ବି ଥିବନି ଯେ ତୁମେ କେଉଁ କେଉଁ ଜାଗାରେ ତୁମ ଇମେଲ୍ ID, ତୁମ ଫୋନ୍ ନମ୍ବର, ତୁମ ଡିଟେଲ୍ସ ଦେଇଛ। ଏବେ ସ୍କେମର ମାନେ କ'ଣ କରୁଛନ୍ତି ନା, ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ, ନହେଲେ ଫୋନ୍ର ମେସେଜ୍ ବକ୍ସରେ ସେମାନେ ମେସେଜ୍ କରୁଛନ୍ତି ଆଉ ତୁମମାନଙ୍କୁ କହିବେ ଯେ 4Gରୁ 5G update କରିନିଅ। ଆଉ ସେମାନେ ଗୋଟେ ଲିଙ୍କ୍ ଦେବେ ତୁମକୁ, କହିବେ ଯେ ଏଇ ଲିଙ୍କରେ ତୁମର ଡିଟେଲ୍ସ ଭରିଦିଅ, ଦେଲେ ତୁମର ସିମ୍ 4Gରୁ 5G update ହେଇଯିବ ଆପେ ଆପେ। ଆଉ ଏସବୁ କେବଳ ବଡ଼ ମୋବାଇଲରେ ନୁହେଁ, ଛୋଟ କିପ୍ୟାଡ଼ ମୋବାଇଲରେ ବି ଏଇସବୁ ମେସେଜ୍ ଆସୁଛି ଆଜିକାଲି ଯେ OTP ଦିଅ, ଦେଲେ ତୁମର 4Gରୁ 5G update ହେଇଯିବ ସିମ୍, ଦେଲେ ତୁମେ 5Gର ସୁବିଧା ଉଠେଇ ପାରିବ। ଆଉ ଗୋଟେ କଥା, ତୁମେ କେବେ ବି ବଡ଼ ମୋବାଇଲ ହଉ କିମ୍ବା ଛୋଟ ମୋବାଇଲ ହଉ, କେବେ ବି କାହାରିକୁ OTP share କରିବନି। ଏଇଟା ମନେ ରଖିଥିବ ସବୁବେଳେ। ନହେଲେ କିଛି ସମୟ ପରେ ତୁମେ ଜାଣିବାକୁ ପାଇବ ଯେ ତୁମ ବ୍ୟାଙ୍କରୁ ପଇସା ଗଲା। ଏଗୁଡ଼ା ତ ଗଲା ମେସେଜରେ, ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠେଇବେ, ଛୋଟ ମୋବାଇଲରେ ବି OTP ମାଗିବେ ସେମାନେ। ଏଇଟା ତ ଛୋଟ ମୋବାଇଲ କଥା ଗଲା। ବଡ଼ ମୋବାଇଲରେ ସେମାନେ କ'ଣ କରୁଛନ୍ତି ନା, ସେମାନେ ଫୋନ୍ କଲ୍ କରୁଛନ୍ତି। ସେମାନଙ୍କୁ ତ ସବୁ ଜଣା ତୁମ ମୋବାଇଲରେ କେଉଁ କେଉଁ ସିମ୍ ପଡ଼ିଛି। ସେ ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ କିମ୍ବା ଜିଓ ହଉ, ସବୁ ସେମାନେ ଜାଣିଛନ୍ତି ତୁମ ମୋବାଇଲରେ କେଉଁ କେଉଁ ସିମ୍ ପଡ଼ିଛି। ଆଉ ସେମାନେ ଯେତେବେଳେ ତୁମକୁ ଫୋନ୍ କରିବେ, ସେମାନେ କହିବେ ଯେ ମୁଁ କଷ୍ଟମର କେୟାରରୁ କହୁଛି ବୋଲି। ଆଉ ଦେଲେ ତୁମେମାନେ ସବୁ ଭାବିବ କ'ଣ ନା ଯେ ସତରେ କଷ୍ଟମର କେୟାରରୁ ଫୋନ୍ ଆସିଛି। ଯେମିତି ମେସେଜରେ ସ୍କେମ୍ କରୁଥିଲେ, ସେମିତି ଏବେ ଫୋନ୍ କଲ୍ରେ ସ୍କେମ୍ କରିବା ପାଇଁ ଚେଷ୍ଟା କରିବେ ସେମାନେ। ଦେଖ, ତୁମ ପାଖରେ ଯଦି 4G mobile ଅଛି ଆଉ ସେମାନେ ଯଦି କହିବେ ଏଟା ଅପଡ଼େଟ୍ ଆସିଲା ପରେ ତୁମର 4G ମୋବାଇଲଟା 5G mobile ହେଇଯିବ, ତାହେଲେ ଗୋଟେ କଥା ମନେ ରଖିଥାଅ, କେବେ ବି 4G mobile 5G ହେବନି। ତା ପାଇଁ 5G mobile ନୂଆ କିଣିବା ପାଇଁ ପଡ଼ିବ, ଯେଉଁଥିରେ 5G ପୁରା ସପୋର୍ଟ ଥିବ। ଯଦି ତୁମକୁ ଲାଗୁଛି ଯେ ତୁମକୁ ଯେଉଁ ମେସେଜଟା ଆସିଛି କିମ୍ବା ଯେଉଁ କଲ୍ଟା ଆସିଛି ସେଟା ଅଫିସିଆଲ କଲ୍ ବୋଲି, ତୁମ ମୋବାଇଲରେ ଯେଉଁ ସିମ୍ ଥିବ, ସେ ସିମ୍ର କଷ୍ଟମର କେୟାରକୁ ଯାଇକି ଭିଜିଟ୍ କର, ଦେଖା କର ସେମାନଙ୍କ ସହିତ। ସେମାନଙ୍କୁ କୁହ ଯେ ଏଇ ଯେଉଁ ମୋତେ ମେସେଜଟା ଆସିଛି, ଏଟା କ'ଣ ଅଫିସିଆଲ? ମନେ ରଖିଥିବ ଗୋଟେ କଥା, କେବେ ବି ସିମ୍ କମ୍ପାନୀ ଲିଙ୍କ ସେୟାର କରେନି କିମ୍ବା OTP କେବେ ମାଗେନି। ଆଉ ତୁମ ସହିତ ଯଦି ଏଭଳି ସ୍କେମ୍ ହେଉଛି, ତାହେଲେ ଯାଇକି ତୁମେ ରିପୋର୍ଟ କର। ଦେଲେ ଯାଇକି ଅନ୍ୟ ଲୋକମାନେ ଜାଣିବାକୁ ପାଇବେ ଯେ ସେମାନଙ୍କୁ ସ୍କେମରମାନଙ୍କ ପାଖରୁ କେମିତି ବଞ୍ଚିକି ରହିବାକୁ ପଡ଼ିବ। ଏବେ ତ ଖାଲି 4Gରୁ 5G update ପାଇଁ ସ୍କେମ୍ ହେଉଛି, ଆଗକୁ ତ ରିଚାର୍ଜରେ ବି ସ୍କେମ୍ ହେବ ଯେ 200 ଟଙ୍କାରେ ଅନଲିମିଟେଡ୍ ଡାଟା। ଲିଙ୍କରେ କ୍ଲିକ୍ କରନ୍ତୁ, ଏସବୁ ସୁବିଧାର ଲାଭ ଉଠାନ୍ତୁ। ଆମେମାନେ କେତେ କଷ୍ଟରେ ପଇସା ଇନକମ୍ କରିକି ଆମେ ବ୍ୟାଙ୍କରେ ରଖୁଛେ, ଆଉ ଏ ସ୍କେମର ମାନେ ଗୋଟେ ଲିଙ୍କରେ କ୍ଲିକ୍ କରେଇକି ସବୁ ପଇସା ହଡ଼ପ କରି ନେଉଛନ୍ତି। ତ ଭାଇମାନେ, ମୁଁ ଯାହା ଯାହା କହିଲି ମନେ ରଖିବ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଲୋକମାନେ ଜାଣନ୍ତୁ ଯେ ସ୍କେମରମାନଙ୍କ ପାଖରୁ କେମିତି ବଞ୍ଚାଯାଏ। ତ ରହିଲି, ନମସ୍କାର, ଆଗ ଭିଡ଼ିଓରେ ଦେଖା ହେବା।